ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ପାଟଣା ଗାଁରେ ଥିବା ଭିତିରିସାଗର ଏବେ ଚାଷୀଙ୍କ ପାଇଁ ପାଲଟିଛି ବରଦାନ। ରାଜ୍ୟ ସରକାରଙ୍କ ଉଦ୍ୟମରେ ଏହି ଭିତିରିସାଗର ହ୍ରଦ କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ପରିଣତ ହୋଇଛି। ପାଖାପାଖି 40 ଲକ୍ଷ ଟଙ୍କା ଖର୍ଚ୍ଚରେ ଏହାର ଉନ୍ନତିକରଣ କରାଯାଇଛି। ଫଳରେ ଆଠଗଡ଼ପାଟଣା ସହ ଏହାର ଆଖପାଖ ଅଞ୍ଚଳର ଶତାଧିକ ଚାଷୀ ଏହା ଉପରେ ନିର୍ଭର କରି ଚାଷ କାର୍ଯ୍ୟ କରୁଛନ୍ତି। ପ୍ରତ୍ୟେକ ଚାଷ ଜମିକୁ କେନାଲ ମାଧ୍ୟମରେ ଏଠାରୁ ପାଣି ଯାଉଛି। ଜଳସେଚନ ସୁବିଧା ଯୋଗୁଁ ବର୍ଷ ସାରା ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି ଅଞ୍ଚଳବାସୀ।
ଆଉ ଏବେ ସରକାରଙ୍କ ଦ୍ୱାରା କିଛିଟା ଉପଯୁକ୍ତ କାମ କରିବା ଦ୍ୱାରା ହୁଡ଼ା ମାଟି ସବୁ ଚିକଣ ଚାକଣ କରିକି ଭିତର ଖୋଳେଇ କରିକି ଖୋଦେଇ କରିକି ମାଟି ପକେଇଲେ, ହୁଡ଼ାରେ ହୁଡ଼ା ପୁନରୁଦ୍ଧାର କଲେ, ପାଣି କିଛିଟା ରହିଲା। ସୁବିଧା କରିବା ଦ୍ୱାରା ଏବେ ଚାଷୀଙ୍କ ପାଣି ସୁବିଧା ମିଳୁଛି। ଆଉ ପୁନରୁଦ୍ଧାର କରିକି ଜଳ ଯୋଗାଇବା ଦ୍ୱାରା ଚାଷ ବାସ ଟିକେ ଠିକ୍ ହେଇପାରୁଛି।
ଫସଲ ବି ନଷ୍ଟ ହୋଇଯାଏ। ଏବେ କେନାଲ ଦ୍ୱାରା ପାଣିର ସୁରକ୍ଷା ଦ୍ୱାରା ଆମେ ବି ଦୁଇ ପଇସା ପାଇପାରୁଛୁ। ଠିକ୍ ସମୟରେ ମଧ୍ୟ ପାଣି ମଧ୍ୟ ଆମକୁ ଉପଯୋଗ କରିପାରିବୁ।
ଭିତିରିସାଗରର ପାଣି ଏବେ ଏକାଧିକ ହେକ୍ଟର ଜମିକୁ ଜଳସେଚିତ କରିପାରିଛି। ଜଳସେଚନ ସୁବିଧା ଯୋଗୁଁ ଅମୃତଭଣ୍ଡା ସାଙ୍ଗକୁ ସେପେଟା, ମୁଗ, ବିରି ଭଳି ଅନେକ ଫସଲ ସହଜରେ ହୋଇପାରୁଛି ବୋଲି ସ୍ଥାନୀୟ ଅଞ୍ଚଳର ଚାଷୀମାନେ କହିଛନ୍ତି। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଉଦ୍ୟମରେ ଏହା ଫଳପ୍ରଦ ହୋଇଥିବା ବେଳେ ଆଗକୁ ଏହାର ଆହୁରି ଉନ୍ନତିକରଣ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ସାଗର ଉପରେ ଅନେକ ଲୋକ ନିର୍ଭର କରନ୍ତି, କିନ୍ତୁ ଏଇଥିର ପୁନରୁଦ୍ଧାର ପାଇଁ ସରକାରଙ୍କର ବହୁତ ଉଦ୍ୟମ ଅଛି। ଆଉ ସରକାରଙ୍କର ନିର୍ଦ୍ଦେଶରେ ଏ ସାଗରର ବହୁତ ଉନ୍ନତିମୂଳକ କାମ କାର୍ଯ୍ୟ କରାହେଇଛି। ଦିନରେ ଆହୁରି ଚାଷୀମାନେ ବହୁତ ପାଣି ଭଲ ଭାବେ ପାଇପାରିବେ। ମାଇନର ଇରିଗେସନର ପ୍ରୋଜେକ୍ଟ ବହୁତ ଆଗକୁ ଆଗକୁ ନିର୍ଦ୍ଦେଶ ଅଛି।
ଚାଷୀମାନେ ବର୍ତ୍ତମାନ ଆଜି ଦିନରେ ସେଇଠି ରବି ଫସଲ ବି ସେମାନେ କରୁଛନ୍ତି, ଯେଉଁଟାକି ଚାଷୀମାନେ ବାରମ୍ବାର ଆସିକି ଆଉ କିଛି ଉନ୍ନତି କରିବା ପାଇଁ କହୁଛନ୍ତି, ଯେଉଁଟାକି ଆମର ବିଚାରାଧୀନ ଅଛି। ତାକୁ ଆମେ ଉପରସ୍ଥ ଅଧିକାରୀଙ୍କ କର୍ତ୍ତୃପକ୍ଷଙ୍କ ପାଖରେ ରଖିଲେ ପ୍ରକଳ୍ପର ଆହୁରି ଅଧିକା ଉନ୍ନତି ହେଇପାରିବ ଆଉ ଚାଷୀମାନେ ଉପକୃତ ବି ହେଇପାରିବେ।
ଭିତିରିସାଗର ପାଇଁ ଏଠାକାର ଚାଷୀ ଆଉ ଜଳସେଚନ ସମସ୍ୟାର ସମ୍ମୁଖୀନ ହେଉନାହାନ୍ତି। ଆଉ ଚାଷରୁ ବେଶ୍ ଦି ପଇସା ଆୟ କରି ଆର୍ଥିକ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଗଞ୍ଜାମ କବିସୂର୍ଯ୍ୟନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।